7 ଦିନ? 7 ଦିନ ଭିତରେ ବାବା କ'ଣ ମୋତେ ଝିଅ ବୋଲି ମାନି ନେବେ?
ମାମା କହିଦେଲେ ନା, 7 ଦିନ। 7 ଦିନ ମାନେ 7 ଦିନ। 7 ଦିନରୁ 8 ଦିନ ହେବାର ସମ୍ଭାବନା ହିଁ ନାହିଁ। ଆଉ ଏ 7 ଦିନ ଭିତରେ ଆମ ବାହାଘର ଫାଇନାଲ ହେବାଟା ଥୟ।
ଆରେ ପୂର୍ଣ୍ଣିମା, ହେଲା ମା, ହେଲା ହେଲା। ମାରେ, କେମିତି ଅଛୁ?
ଭଲ ଅଛି।
ତୁ ପୂର୍ଣ୍ଣିମାକୁ ନେଇକି ଆସିଛୁ ବୋଲି ମତେ ଟିକେ ଫୋନ୍ କରି ଜଣେଇ ପାରିଲୁନି?
ଆଉ କ'ଣ ନା, ନିଜ ଘରକୁ ଆସିବି, ସେଇଟା ବି ଜଣେଇକି ଆସିବି। ଭଲ କଥା କହୁଛ।
ବାବାରେ, ଥରେ ବାଜା ବଜେଇକି ତାକୁ ତୁ ଘରକୁ ନେଇ ଆ, ତାପରେ ତତେ ଆଉ ଜଣେଇବାକୁ ପଡ଼ିବନି। ହେଲେ ବାଜା ବଜେଇବା ପୂର୍ବରୁ ଯେତେ ଥର ତାକୁ ଘରକୁ ନେଇକି ଆସିବୁ, ତତେ ଜଣେଇବାକୁ ହିଁ ହବ। ତୁ ତ ତାକୁ ନେଇକି ଚାଲି ଆସିଲୁ, ମୁଁ ତାକୁ ଏବେ ଖାଇବାକୁ କ'ଣ ଦେବି?
ମାମା, ତାଙ୍କ ମ୍ୟାଟରରେ ଏତେ ଫର୍ମାଲିଟି ମେଣ୍ଟେନ୍ କରିବା ଦରକାର ନାହିଁ। ଶୁଣ, ତମେ ତାଙ୍କୁ ଯାହା ବି ଖାଇବାକୁ ଦେବ ତାଙ୍କ ପାଇଁ ଚଳିବ। ଏମିତିକି ତମେ ଯେଉଁଟା ଭାବୁଥିବ ଯେ ତାଙ୍କୁ ଜମାରୁ ବି ଚଳିବନି, ସେଇଟା ତାଙ୍କ ପାଇଁ ବେଷ୍ଟ। ବୁଝିପାରୁନ? ପଖାଳ।
ଯାହା ମୋ ପୁଅ ଖାଏନି ତାକୁ ମୋ ବୋହୂକୁ ବାଢ଼ି ଦେବି କାହିଁକି ମ? ତୁ ତାକୁ 10 ମିନିଟ୍ ବସା, ଦେଖ ମୁଁ କ'ଣ ଦଉଛି।
10 ମିନିଟ୍? ମୁଁ ତାଙ୍କୁ ଅଧଘଣ୍ଟା ବସେଇବି, କିନ୍ତୁ ତା ପୂର୍ବରୁ ନା ମୁଁ ତମକୁ ଗୋଟେ ବଢ଼ିଆ ଖବରଟା ଦେବା ପାଇଁ ଆସିଛି। ଆଉ ସେ ଭଲ ଖବରଟା ହେଉଛି, ମୁଁ ତାଙ୍କୁ ଏଠି ଗୋଟେ ସରପ୍ରାଇଜ୍ ଦେବା ପାଇଁ ଆଣିଛି।
ହଁ ଯେ, ହେଲେ ମୋତେ ତାଙ୍କ ଘରକୁ କେବେ ନେବୁ?
ତମେ ଯାଇ କ'ଣ କରିବ?
ଆରେ ବାହାଘର କିଏ ପକ୍କା କରିବ? ତିଥି ବାର କିଏ ଫାଇନାଲ କରିବ? କ'ଣ ତମେ ଦି ଜଣ?
ମାମା, ମୁଁ ନା ବହୁତ ବାଟ ଆଗକୁ ଚାଲିଗଲିଣି, ବାସ୍ ଖାଲି ପକ୍କା କରିବା ଜାଗାରେ ପହଞ୍ଚି ପାରିନି।
କେତେ ବାଟ ଆଗେଇଛୁ କହିଲୁ ଆଗ?
ଆକ୍ଚୁଆଲି ମାମା, ରାଜନ ସାର୍ ନା ମୋତେ ତାଙ୍କ ପୁଅର ଜାଗା ଦେଇସାରିଲେଣି। ଏମିତିକି ଲୋକମାନଙ୍କ ଆଗରେ ବି ସେ ସ୍ୱୀକାର କରିସାରିଲେଣି ଯେ ମୁଁ ତାଙ୍କ ଜୀବନରେ ଗୋଟେ ପୁଅର ଶୂନ୍ୟ ସ୍ଥାନ ପୂରଣ କରିଛି।
ଏତେ ବାଟ ଗଲୁଣି ଟି, ଆଉ ପକ୍କା ହେବାର ଅସୁବିଧା କ'ଣ ରହିଲା?
ଅଛି ମା, ଆପଣ ଜାଣିନାହାନ୍ତି।
ହଁ ରେ ମା, ଶ୍ଲୋକ ମୋତେ ସବୁ କଥା କହିସାରିଛି, ମୁଁ ଜାଣିବିନି କେମିତି? ତୁ ଜମାରୁ ଚିନ୍ତା କରନା, ମୋ ପୁଅକୁ ମୁଁ ଜାଣିଛି। ତୋ ବାବାଙ୍କର ଯଦି ରାଜି ହେବାର ସମ୍ଭାବନା ନଥାନ୍ତା, ତାହେଲେ ମୋ ପୁଅ ତୋତେ ଏଠିକି ନେଇକି ଆସିନଥାନ୍ତା। ହଁ ଶ୍ଲୋକ ଶୁଣ, ମୁଁ ଆଉ ଅପେକ୍ଷା କରିପାରିବିନି। 7 ଦିନ ଭିତରେ ତୁ ଯେମିତି କଥାଟାକୁ ଫାଇନାଲ୍ କରିବୁ।
7 ଦିନ? 7 ଦିନ ଭିତରେ ବାବା କ'ଣ ମୋତେ ଝିଅ ବୋଲି ମାନି ନେବେ?
ମାମା କହିଦେଲେ ନା, 7 ଦିନ। 7 ଦିନ ମାନେ 7 ଦିନ। 7 ଦିନରୁ 8 ଦିନ ହେବାର ସମ୍ଭାବନା ହିଁ ନାହିଁ। ଆଉ ଏ 7 ଦିନ ଭିତରେ ଆମ ବାହାଘର ଫାଇନାଲ ହେବାଟା ଥୟ।
ହଉ ହେଲା ହେଲା, ମୁଁ ଯାଉଛି, କ'ଣ ତିଆରି କଲେ ମୋ ଝିଅ ଖାଇବ।
ଆଉ ମୁଁ ବି ଖାଇବି।
ହଁ।
ଏତେ ଦିନ ପରେ ଘରକୁ ଆସିଛ ନା, ଆସ ଘରକୁ ଆଉ ଥରେ ଭଲ ଭାବରେ ଦେଖିନିଅ। ବାହାଘର ପରେ ଆଉ ଅସୁବିଧା ହେବନି। ଆସ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।